ଏବେ କଦଳୀ ଭଜା ହେବ। କଦଳୀ କେମିତି କାଟୁଛନ୍ତି ମମି ଦେଖିବା ଏବେ। ମମି ଫାଷ୍ଟ ଚାକୁ ଚୋପା କାଟି ଦେଉଛନ୍ତି। ଦେଖନ୍ତୁ କେମିତି କାଟୁଛନ୍ତି, ଦେଖିବା ଆମେ। ଦେଖନ୍ତୁ, କାଢ଼ିଦେଲେ। ଏବେ ଦେଖନ୍ତୁ କାଟିବେ କଦଳୀ ଭଜା ପାଇଁ। ଏବେ କେମିତି କାଟୁଛନ୍ତି ମମି ଦେଖନ୍ତୁ। ଦେଖନ୍ତୁ, କାଟିକି ପକାଉଛନ୍ତି। ଦେଖନ୍ତୁ, ଆଉ ସେମିତି କାଟିବେ। ଦେଖନ୍ତୁ କଦଳୀ କେମିତି କଟା ହେଇଯାଇଛି। ଦେଖନ୍ତୁ, ଆଳୁ ବି କାଟା ହେଇଗଲା କଦଳୀ ଭଜା ପାଇଁ। ଆଳୁ କଟା ଚାଲିଛି, ମମି କାଟୁଛନ୍ତି ଦେଖନ୍ତୁ।
ପଡ଼ିଗଲା ସେ କଥାଟା ଝିଅ ଯା।
ଦେଖନ୍ତୁ, କରେଇ ବସେଇ ଦେଇଛୁ। ଦେଖନ୍ତୁ, କରେଇରେ ପିଆଜ ବି ପକେଇଦେଲେ ଭଜା ପାଇଁ। ଦେଖନ୍ତୁ କଦଳୀ ଭଜା କେମିତି ହେଉଛି ଆଜି ଆମେ ଦେଖିବା। ପିଆଜ ପକେଇଦେଲେ ମମି। ଦେଖନ୍ତୁ, ପିଆଜକୁ ଟିକେ ମମି ଫ୍ରାଏ କରିଦେଲେ। ତାପରେ ଦେଖନ୍ତୁ କଦଳୀ ପକେଇଲେ। ତାପରେ କଦଳୀ ପକା ହେଲା। କଦଳୀ କାଟି ଦେଇଥିଲେ, 2ଟା କଦଳୀ କାଟିଥିଲେ। ଦେଖନ୍ତୁ, ଆଳୁ ବି କଟା ହେଇଯାଇଛି, ଆଳୁ ବି ପକେଇଦେଲେ। ଆଳୁ ବି ପକେଇଦେଲେ। ଏଥର ଆକୁ ମାନେ ଟିକେ ଚଲେଇବା ଆମେ। ଦେଖନ୍ତୁ, ଟମାଟୋ ଗୋଟେ ପକେଇଦେବା। ଦେଖନ୍ତୁ, ଆମେ ଏବେ ଚଲେଇବାକୁ। ଦେଖନ୍ତୁ, ହଳଦୀ ପକେଇବା।
ସିଏ ଭଲ ଭିଡ଼ିଓଟା କରୁଛି।
ଦେଖନ୍ତୁ, ତାପରେ ଲୁଣ ଟିକେ ଆଡ଼୍ କଲେ। ଆଉ ତାପରେ ଲଙ୍କାଗୁଣ୍ଡ ଆଡ଼୍ କଲେ। ଦେଖନ୍ତୁ, ଆପଣ ମରିଚ ବି ଆଡ଼୍ କରିପାରିବେ, ଯାହାକୁ ରାଗ ରାଗ ପସନ୍ଦ। ଦେଖନ୍ତୁ, ତାପରେ ଆମେ ଚଲେଇବା ତାକୁ। ଦେଖନ୍ତୁ, ମମି ପୁରା ଚଲେଇ ଦେଲେ ତାକୁ। ତାକୁ ଏବେ ଟିକେ ଛାଡ଼ିଦେବା ହବାକୁ। ଦେଖନ୍ତୁ, ସବୁ ପଡ଼ିଯାଇଛି ଗୁଣ୍ଡା ଗୁଣ୍ଡି।
ଏବେ ଟିକେ ଆମେ ଘୋଡ଼େଇ ଦେବା, ଟିକେ ହବାକୁ ଦେବା, ସିଝିବାକୁ।